ସମସ୍ତଙ୍କୁ ନମସ୍କାର। ଭଲ ଅଛନ୍ତି କି? ଚାଲନ୍ତୁ ଆଜି ଆମମାନେ ଯୋହନ 8 ପର୍ବକୁ ପଢ଼ିବା। ଯୋହନ 8 ପର୍ବ 1 ପଦରୁ 11 ପଦ ପର୍ଯ୍ୟନ୍ତ। କିନ୍ତୁ ଯୀଶୁ ଜୈତୁନ ପର୍ବତକୁ ଗଲେ। ପ୍ରତ୍ୟୁଷରେ ସେ ପୁନର୍ବାର ମନ୍ଦିରକୁ ଆସିଲେ। ପୁଣି ସମସ୍ତ ଲୋକ ତାହାଙ୍କ ନିକଟକୁ ଆସନ୍ତେ ସେ ଉପବେଶନ କରି ସେମାନଙ୍କୁ ଶିକ୍ଷା ଦେବାକୁ ଲାଗିଲେ। ଆଉ ଶାସ୍ତ୍ରୀ ଓ ଫାରୁଶୀମାନେ ବ୍ୟଭିଚାର କର୍ମରେ ଧୃତା ଜଣେ ସ୍ତ୍ରୀ ଲୋକକୁ ଘେନି ଆସି ତାହାକୁ ମଧ୍ୟସ୍ଥଳରେ ଠିଆ କରାଇ ତାହାଙ୍କୁ କହିଲେ, ହେ ଗୁରୁ, ଏହି ସ୍ତ୍ରୀ ଲୋକଟା ବ୍ୟଭିଚାର କର୍ମ କରୁଥିବା ସମୟରେ ଧରା ପଡ଼ିଅଛି। ଏହିପରି ଲୋକମାନଙ୍କୁ ପଥର ଫୋପାଡ଼ି ମାରିବାକୁ ମୋଶା ଆମମାନଙ୍କୁ ବ୍ୟବସ୍ଥାରେ ଆଜ୍ଞା ଦେଇଅଛନ୍ତି। ତେବେ ଆପଣ କ'ଣ କହୁଅଛନ୍ତି? ସେମାନେ ଯେପରି ତାହାଙ୍କ ବିରୋଧରେ ଅଭିଯୋଗର କାରଣ ପାଇପାରନ୍ତି, ଏଥି ନିମନ୍ତେ ସେମାନେ ତାହାଙ୍କୁ ପରୀକ୍ଷା କରିବା ଉଦ୍ଦେଶ୍ୟରେ ଏହା କହିଲେ। କିନ୍ତୁ ଯୀଶୁ ଅଧୋମୁଖ ହୋଇ ଅଙ୍ଗୁଳି ଦ୍ୱାରା ଭୂମିରେ ଲେଖିବାକୁ ଲାଗିଲେ। ମାତ୍ର ସେମାନେ ତାଙ୍କୁ ପୁନଃ ପୁନଃ ପଚାରନ୍ତେ ସେ ମସ୍ତକ ଉତ୍ତୋଳନ କରି ସେମାନଙ୍କୁ କହିଲେ, ତୁମମାନଙ୍କ ମଧ୍ୟରୁ ଯେ ନିଷ୍ପାପ, ସେ ପ୍ରଥମରେ ତାକୁ ପଥର ଫୋପାଡ଼ୁ। ପୁନର୍ବାର ସେ ଅଧୋମୁଖ ହୋଇ ଭୂମିରେ ଲେଖିବାକୁ ଲାଗିଲେ। ତାହା ଶୁଣି ସେମାନେ ବଡ଼ଠାରୁ ଆରମ୍ଭ କରି ଜଣ ଜଣ ହୋଇ ବାହାରି ଯିବାକୁ ଲାଗିଲେ। ଆଉ କେବଳ ଯୀଶୁ ଓ ମଧ୍ୟସ୍ଥଳରେ ସେ ସ୍ତ୍ରୀ ଲୋକ ଅବଶିଷ୍ଟ ରହିଲେ। ପୁଣି ଯୀଶୁ ମସ୍ତକ ଉତ୍ତୋଳନ କରି ତାଙ୍କୁ କହିଲେ, ଗୋ ନାରୀ, ସେମାନେ କାହାନ୍ତି? କେହି କ'ଣ ତୁମକୁ ଦଣ୍ଡନୀୟ ବୋଲି ବିଚାର କଲେ ନାହିଁ? ସେ କହିଲା, କେହି ନାହିଁ ପ୍ରଭୁ। ସେଥିରେ ଯୀଶୁ କହିଲେ, ମୁଁ ମଧ୍ୟ ତୁମକୁ ଦଣ୍ଡନୀୟ ବୋଲି ବିଚାର କରୁନାହିଁ। ଯାଅ, ଆଜିଠାରୁ ଆଉ ପାପ କର ନାହିଁ। ହଁ, ବାଇବଲରେ ଏ କାହାଣୀ ବହୁତ ଫେମସ୍ ଅଟେ। ଅନେକ ଜାଗାରେ ଏ ବାକ୍ୟକୁ ଅନେକ ପଢ଼ିଥାନ୍ତି ଆଉ ଆପଣମାନେ ବି ଶୁଣିଥିବେ। ତ ପ୍ରକୃତରେ ବାଇବଲରେ ଆମମାନେ ଏ ସ୍ତ୍ରୀ ଲୋକ ବିଷୟରେ ଜାଣିବା ପାଇଁ ପ୍ରଭୁ ଆମକୁ ଏ ବିଷୟ ଦେଇନାହାନ୍ତି। ବିପରୀତରେ ବାଇବଲ ହେଉଛି ପ୍ରକୃତରେ ମୋର କାହାଣୀ। ପରମେଶ୍ୱର ମୋତେ କହିବାକୁ ଚାହୁଁଛନ୍ତି ଏ କାହାଣୀ ଦ୍ୱାରା। ତ ପ୍ରକୃତରେ ମୁଁ ମଧ୍ୟ ପ୍ରକୃତରେ ପାପ ବିଷୟରେ ମୁଁ ଜାଣିନଥିଲି। ମୁଁ ନିଜର ବ୍ୟବହାରକୁ ଦେଖିକି, ନିଜର ହୃଦୟକୁ ଦେଖିକି, ମୋ ନିଜ ଚିନ୍ତାକୁ ଦେଖିକି, ଅନ୍ୟମାନଙ୍କୁ ନିଜର ବ୍ୟବହାରକୁ ନେଇକି ତୁଳନା କରିକି ମୁଁ ପ୍ରକୃତରେ ଭାବୁଥିଲି ମୁଁ ପ୍ରକୃତରେ ପାପ କରୁଛି। ଆଉ ମୁଁ ପାପ ସ୍ୱୀକାର କରୁଥିଲି ଆଉ ପାପ ନ କରିବା ପାଇଁ ସବୁ ସମୟରେ ମୁଁ ଚେଷ୍ଟା କରୁଥିଲି। କିନ୍ତୁ ଯଦିଓ ମୁଁ ସେଠି ଅନେକ ଚେଷ୍ଟା କରୁଥିଲି ପାପରୁ ମୁକ୍ତ ହେବା ପାଇଁ, ପ୍ରାର୍ଥନା କରିବା ଦ୍ୱାରା, ଚର୍ଚ୍ଚକୁ ଯାଇ ବାକ୍ୟ ଶୁଣିବା ଦ୍ୱାରା, କିନ୍ତୁ ମୁଁ କେବେ ମଧ୍ୟ ମୁଁ ପ୍ରକୃତରେ ପାପରୁ ମୁକ୍ତି ପାଇପାରୁନଥିଲି। ତ ଚାଲନ୍ତୁ ଆମେମାନେ ପ୍ରଥମେ ଜାଣିବା ପାପ ମାନେ କ'ଣ ବାଇବଲରେ। ଦେଖନ୍ତୁ, ସେଠି ଗୋଟେ ବାକ୍ୟ ଅଛି ବାଇବଲରେ, ରୋମୀୟ 5 ପର୍ବ 12 ପଦ, ଯେଉଁ ଜାଗାରେ କୁହାଯାଉଛି ଯେ ପାପ କେମିତି, ପ୍ରକୃତରେ ପାପ ମାନେ କ'ଣ, କେମିତି ପାପ ଆମ ଭିତରେ ପ୍ରବେଶ କଲା, ଆମେ ପ୍ରକୃତରେ ଜାଣିବା ଦରକାର। ରୋମୀୟ 5:12 କହେ, ଅତଏବ ଯେପରି ଜଣେ ଲୋକ ଦ୍ୱାରା ପାପ ଓ ପାପ ଦ୍ୱାରା ମୃତ୍ୟୁ ଜଗତରେ ପ୍ରବେଶ କଲା, ଆଉ ସେହି ପ୍ରକାର ମୃତ୍ୟୁ ସମସ୍ତ ଲୋକଙ୍କ ପ୍ରତି ଘଟିଲା, ଯେଣୁ ସମସ୍ତେ ତ ପାପ କଲେ। ଏ ଜାଗାରେ ପାପ ଜଣେ ଲୋକ ଦ୍ୱାରା ଜଗତରେ ପ୍ରବେଶ କଲା, ଖାଲି ସେତିକି ନାହିଁ, ପାପ ଦ୍ୱାରା ମୃତ୍ୟୁ ଜଗତରେ ପ୍ରବେଶ କଲା ଆଉ ସମସ୍ତଙ୍କ ପ୍ରତି ମୃତ୍ୟୁ ଘଟିଲା, ଯେଣୁ ସମସ୍ତେ ତ ପାପ କଲେ। ମୁଁ ଏ ବିଷୟ କହିବା ପୂର୍ବରୁ ଗୋଟେ ଉଦାହରଣ ଦେବା ପାଇଁ ଚାହେଁ। ତ ଯଦି ସେଠି ମ୍ୟାଲେରିଆ ଜ୍ୱର କେମିତି ହେଉଛି, ଯଦି ଆପଣମାନେ ଜାଣିଥିବେ, ସେଠି ମାଇ ଏନୋଫିଲିସ୍ ମଶା ଯେତେବେଳକୁ ସେଠି ଗୋଟେ ମ୍ୟାଲେରିଆ ଜ୍ୱର ଥିବା ରୋଗୀକୁ କାମୁଡ଼ିଲା ପରେ ସେ ସୁସ୍ଥ ଲୋକ ରୋଗୀକୁ, ସେ ସୁସ୍ଥ ଲୋକକୁ ସେ କାମୁଡ଼ିଥାଏ। ତ ତାର ଶୁଣ୍ଢ ଦ୍ୱାରା ମ୍ୟାଲେରିଆ ଜୀବାଣୁ ପ୍ରକୃତରେ ସେ ସୁସ୍ଥ ଲୋକ ଦେହ ଭିତରେ ପ୍ରବେଶ କରିଥାଏ। ତ ଯେତେବେଳକୁ ସେ ମ୍ୟାଲେରିଆର ଜୀବାଣୁ ସେଠି ପ୍ରବେଶ କରିଥାଏ, ସେ ଜାଗାରେ ସେ ମାନେ ବଂଶ ବୃଦ୍ଧି କରିବାକୁ ଲାଗେ। ତ ସମ୍ପୂର୍ଣ୍ଣ ଭାବରେ ତାର ରକ୍ତରେ ସେ ଜୀବାଣୁ ମାଡ଼ିଯିବା ପାଇଁ ତାକୁ 45 ଦିନ ପାଖାପାଖି ଲାଗିଥାଏ। ତାକୁ ଇନକ୍ୟୁବେସନ୍ ପିରିୟଡ଼ ବୋଲି କୁହାଯାଏ। ତ ସେ ସମୟ ପର୍ଯ୍ୟନ୍ତ ଯଦିଓ ସେ ବ୍ୟକ୍ତି ଜଣକ ସେ ବୁଲାବୁଲି କରନ୍ତି, ଖେଳାଖେଳି କରନ୍ତି କି ଅନ୍ୟ କୌଣସି ବିଷୟ କରନ୍ତି, ତଥାପି ସେଇଟା କେବେ ବି ଜଣାପଡ଼ିବନି। କିନ୍ତୁ ପ୍ରକୃତରେ ସେଇଠି 45 ଦିନ ଗଲା ପରେ ଗୋଟେ ଦିନ ତାକୁ ଥଣ୍ଡା ଜ୍ୱର ହେବାକୁ ଆରମ୍ଭ କରେ, ଶୀତ ଶୀତ ଲାଗେ, ଦେହ ତାତି ଆସେ, ମୁଣ୍ଡ ବଥା ହୁଏ, ବାନ୍ତି ବାନ୍ତି ଲାଗେ। ତ ଏ ବିଷୟ ଦ୍ୱାରା ପ୍ରକୃତରେ ସେ ମେଡ଼ିକାଲକୁ ଯାଇଥାଏ। ହଁ, ଯେତେବେଳେ ଗୋଟେ ମ୍ୟାଲେରିଆ ଜୀବାଣୁ ଜଣଙ୍କ ଦେହ ଭିତରେ ପ୍ରବେଶ କରୁଛି ମାଇ ଏନୋଫିଲିସ୍ ମଶା ଦ୍ୱାରା, ସିଧାସଳଖ କେବେ ମଧ୍ୟ ତା ଦେହରେ ଜ୍ୱରର ଲକ୍ଷଣ ଦେଖାଯାଏନି। ସେ ଜୀବାଣୁ ତାକୁ ଭିତରେ।
ବଂଶ ବିସ୍ତାର କରିବାର ସମୟ ରହୁଛି 40ରୁ 45 ଦିନ। ତାପରେ ପ୍ରକୃତରେ ଲକ୍ଷଣ ଦେଖାଯାଉଛି। ତ ଯେତେବେଳେ କେଉଁ ଦେହରେ ଲକ୍ଷଣ ଦେଖାଯାଉଛି, ଆମେ ମେଡ଼ିକାଲକୁ ଯାଉଛୁ, ଆମେ କହୁଛୁ କି ହଁ, ମୋତେ କାଲିଠାରୁ ଜ୍ୱର ହେଉଛି କି ପରଦିନ ଠାରୁ ଜ୍ୱର ହେଉଛି। ତ ସେ ସମୟରେ ଶୀତ ଶୀତ ଲାଗୁଛି ଆଉ ଜ୍ୱର, ଦେହ ତାତି ଆସୁଛି। ତ ଯେତେବେଳକୁ ଡକ୍ଟର ଆମମାନଙ୍କୁ ରକ୍ତ ପରୀକ୍ଷା କରିବା ପାଇଁ କୁହନ୍ତି, ରକ୍ତ ପରୀକ୍ଷା କଲା ପରେ ଯେତେବେଳକୁ ରକ୍ତରେ ମ୍ୟାଲେରିଆ ଜୀବାଣୁ ବାହାରିଥାଏ, ତ ସେ କହିଥାନ୍ତି ତୁମକୁ ମ୍ୟାଲେରିଆ ହେଇଛି। ତ ଡକ୍ଟରଙ୍କର ଯଦି ଆମେ ଦେଖିବା, ସେ କେମିତି ବୁଝନ୍ତି? ଯଦିଓ ପେସେଣ୍ଟ ବୁଝେ କି ହଁ, ମୋତେ 2 ଦିନ ହେଲାଣି ଜ୍ୱର ହେଉଛି, କିନ୍ତୁ ଡକ୍ଟରଙ୍କର ବୁଝିବାଟା ସେମିତି ନାହିଁ। ହଁ, ଆକୁ ପ୍ରକୃତରେ ମାସେ ଆଗରୁ ପୂର୍ବରୁ ମଶା କାମୁଡ଼ି ସାରିଛି ଆଉ ମଶା ଦ୍ୱାରା ଜୀବାଣୁ ତା ମଧ୍ୟକୁ ପ୍ରବେଶ କରିସାରିଛି। ତ କିନ୍ତୁ ପେସେଣ୍ଟ କ'ଣ ବୁଝୁଛି ନା, ଲକ୍ଷଣ ଦେଖି ନାହିଁ ମୋତେ 2 ଦିନ ହେଲାଣି ଜ୍ୱର ହେଉଛି, ଆଗରୁ କିଛି ସପ୍ତାହଟେ ପୂର୍ବରୁ ଟୋଟାଲ୍ ନଥିଲା। ହଁ, ସତ କଥା। ଆମେ ଯେମିତି ଦେଖୁଛୁ କି ଗୋଟେ ସମୟ ଅଛି ଯେଉଁ ସମୟରେ କି ମ୍ୟାଲେରିଆ ଜୀବାଣୁ ପ୍ରବେଶ କରୁଛି, ତାପରେ ସେ ଜୀବାଣୁ କାର୍ଯ୍ୟ କରୁଛି। ଆଉ ଗୋଟେ ସମୟ ଅଛି ରୋଗୀର ଦେହରେ ରୋଗର ଲକ୍ଷଣ ଦେଖାଯାଉଛି, ମ୍ୟାଲେରିଆ ଜ୍ୱରର ଲକ୍ଷଣ ଦେଖାଯାଉଛି। ଠିକ୍ ସେମିତି ଯଦି ଆପଣମାନେ ବାଇବଲ ଦେଖୁଛନ୍ତି, ଆମେ ଯେଉଁ ପଢ଼ିଲୁ ଆଜି ରୋମୀୟ 5ର 12 ପଦରେ, ଅତଏବ ଯେପରି ଜଣେ ଲୋକ ଦ୍ୱାରା ପାପ ଓ ପାପ ଦ୍ୱାରା ମୃତ୍ୟୁ ଜଗତରେ ପ୍ରବେଶ କଲା, ଆଉ ସେହି ପ୍ରକାରେ ମୃତ୍ୟୁ ସମସ୍ତ ଲୋକଙ୍କ ପ୍ରତି ଘଟିଲା, ଯେଣୁ ସମସ୍ତେ ତ ପାପ କଲେ। ଦେଖନ୍ତୁ, ଏଇଟା ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟ, କାରଣ ପରମେଶ୍ୱର ଆମମାନଙ୍କୁ ସ୍ପଷ୍ଟ ଭାବରେ ଏଠି ବାଇବଲ କହୁଛନ୍ତି କି ଜଣେ ଲୋକ ଦ୍ୱାରା ପାପ ପ୍ରବେଶ କରିଛି ଜଗତରେ। କେବଳ ପାପ ନୁହେଁ, ମୃତ୍ୟୁ ମଧ୍ୟ। ଆଉ ସବୁ ଲୋକମାନେ ମରିଗଲେ, ଯେଣୁ ସମସ୍ତେ ତ ପାପ କଲେ। ତ ଜଣେ ଲୋକ ଦ୍ୱାରା ପାପ ଜଗତରେ ପ୍ରବେଶ କଲା, ତା ଅର୍ଥ ଇଏ ଜଣେ ଲୋକ ଭିତରେ ଯେତେବେଳେ ପାପ ପ୍ରବେଶ କରିନଥିଲା, ସେ ସମୟରେ ପାପ ନଥିଲା ଜଗତରେ। କାରଣ ଜଣେ ଲୋକ ଦ୍ୱାରା ପାପ ଜଗତରେ ଆଉ ପାପ ଦ୍ୱାରା ମୃତ୍ୟୁ ଜଗତରେ ପ୍ରବେଶ କରିଛି। ତ ଯଦି ଆମେ ଦେଖିବା, ଏଇଟା ଯଦି ପାପ, ଏଇଟା ଜଗତ, ତ ଏ ଜଣେ ଲୋକ ଦ୍ୱାରା ପାପ ଜଗତରେ ପ୍ରବେଶ କରୁଛି। ଜଣେ ଲୋକ କିଏ? ଜଣେ ଲୋକ ହେଉଛନ୍ତି ଆଦମ। ଏଇଟା ହେଉଛି ପାପ। ମନେକର ଧରନ୍ତୁ ଏଇଟା ଆଦମ। ତାହେଲେ ପରମେଶ୍ୱର ଯେତେବେଳେ ମଣିଷକୁ ବନାଇଲେ, ଆଦମକୁ ସୃଷ୍ଟି କଲେ, ସେ ଆଦମକୁ ପବିତ୍ର ଆପଣା ପ୍ରତିମୂର୍ତ୍ତିରେ ସାଦୃଶ୍ୟରେ ବନାଇଲେ। ସେଥିପାଇଁ ମଣିଷ ପାଖରେ ପାପ ନଥିଲା। କିନ୍ତୁ ଯେତେବେଳକୁ ସେ ଫଳ ଖାଉଛି, ସତ୍ସତ୍ ଜ୍ଞାନ ବୃକ୍ଷର ଫଳ ଭୋଜନ କରୁଛନ୍ତି, ପାପ ତା ଭିତରେ ପ୍ରବେଶ କରୁଛି। ତ ଦେଖାଯାଉଛି ଆଦମଙ୍କ ଭିତରେ ପ୍ରକୃତରେ ପାପ ପ୍ରବେଶ କରିଛି। କିନ୍ତୁ ଯଦି ଆପଣମାନେ ବୁଝିବେ, ସମସ୍ତଙ୍କ ପାଖକୁ ପାପ ପ୍ରବେଶ, ସମସ୍ତଙ୍କ ପାଖକୁ ପାପ ପ୍ରବେଶ କରିସାରିଛି। ତ ଯେହେତୁ ଆଦମଙ୍କ ଭିତରେ ସବୁ ଲୋକମାନେ ଥିଲେ, ଆମେ ସମସ୍ତେ ଥିଲୁ। ଜେଜେବାପା ବାପାଙ୍କୁ ଜନ୍ମ କଲେ, ବାପା ମୋତେ ଜନ୍ମ କଲେ, ମୁଁ ମୋ ପିଲାମାନଙ୍କୁ ଜନ୍ମ କଲି। ହଁ, ଜେଜେବାପା ଯଦି ନଥାନ୍ତେ ତାହେଲେ ବାପା ନଥାନ୍ତେ, ବାପା ନଥିଲେ ମୁଁ ବି ନଥାନ୍ତି, ମୁଁ ନଥିଲେ ମୋ ପିଲାମାନେ ବି ନଥାନ୍ତେ। ସେ ଗୋଟେ ରିଲେସନ୍ ଅଛି। ଆମେମାନେ ସମସ୍ତେ ଆଦମଙ୍କ ଭିତରେ ସୃଷ୍ଟି ହେଇଛୁ, କିନ୍ତୁ ଭିନ୍ନ ଭିନ୍ନ ସମୟରେ ଆମେମାନେ ଜନ୍ମ ହେଇଛୁ। ତ ଯେତେବେଳକୁ ଆମେ ଆଦମଙ୍କ ଭିତରେ ସୃଷ୍ଟି ହେଲୁ, ଯେତେବେଳକୁ ଆଦମଙ୍କ ଭିତରେ ପାପ ପ୍ରବେଶ କରୁଛି, ସେ ସମୟରେ ଆଦମଙ୍କ ଠାରୁ ଯେହେତୁ ସବୁ ଲୋକମାନେ ଆସିଛନ୍ତି, ସବୁ ଲୋକମାନେ ପାପୀ ହେଇଯାଉଛନ୍ତି। ସେଥିପାଇଁ ଏଇଠି ଲେଖା ହେଇଛି, ଅତଏବ ଯେପରି ଜଣେ ଲୋକ ଦ୍ୱାରା ପାପ ଓ ପାପ ଦ୍ୱାରା ମୃତ୍ୟୁ ଜଗତରେ ପ୍ରବେଶ କଲା, ଆଉ ସେ ପ୍ରକାର ମୃତ୍ୟୁ ସମସ୍ତ ଲୋକଙ୍କ ପ୍ରତି ଘଟିଲା, ଯେଣୁ ସମସ୍ତେ ତ ପାପ କଲେ। ତ ସବୁ ଲୋକମାନେ ପାପ କରିସାରିଛନ୍ତି ସବୁ ଲୋକମାନେ। କେମିତି ସମସ୍ତେ ପାପ କଲେ? ଏଠି ଅତୀତ କାଳ ଲେଖା ହେଇଛି, ତା ଅର୍ଥ ମୁଁ ବି ପାପ କଲି। ତା ଅର୍ଥ ଯେତେବେଳକୁ ଆଦମଙ୍କ ଭିତରେ ପାପ ପ୍ରବେଶ କଲା, ସେ ସମୟରେ ସବୁ ଲୋକମାନେ ପାପ କଲେ ବାଇବଲ ଅନୁସାରେ। ଦେଖନ୍ତୁ, ମ୍ୟାଲେରିଆ ଜ୍ୱର ରୋଗୀ କ'ଣ କହୁଛନ୍ତି ନା, ଯେତେବେଳେ ଲକ୍ଷଣ ଦେଖାଯାଉଛି, ଯେତେବେଳେ ତା ଦେହ ଭିତରେ ଜୀବାଣୁ ପ୍ରବେଶ କରିଛି, ସେଇଟା ଜାଣିନି ସେ ରୋଗୀ। କିନ୍ତୁ ଯେତେବେଳକୁ 45 ଦିନ ଗଲା ପରେ ସେତେବେଳକୁ ତା ଦେହରେ ଜ୍ୱର ହେଉଛି, ଦେହ ତାତି ଆସୁଛି, ଶୀତ ଶୀତ ଲାଗୁଛି, ସେ ବିଷୟକୁ ଦ୍ୱାରା ମୋତେ ଜ୍ୱର ହେଲା ବୋଲି ରୋଗୀ ଜାଣୁଛି। କିନ୍ତୁ ପ୍ରକୃତରେ ଯଦି ଆମେ ଦେଖିବା, କେବେଠୁ ତା ଦେହ ଭିତରେ ମାନେ ରୋଗ ଅଛି, ପ୍ରକୃତରେ କେବେଠୁ ଅଛି? ଯେବେ ଲକ୍ଷଣ ଦେଖାଯାଉଛି ନା ଯେବେ ଜୀବାଣୁ ପ୍ରବେଶ କରୁଛି?
ଯେଉଁଦିନ ଠାରୁ ଜୀବାଣୁ ପ୍ରବେଶ କରୁଛି, ସେ ସମୟଠାରୁ ହିଁ ତାକୁ ଜ୍ୱର ଅଛି ବା ମ୍ୟାଲେରିଆ କାର୍ଯ୍ୟ କରୁଛି। ସମାନୁକ୍ରମେ ଯେତେବେଳକୁ ଲକ୍ଷଣ ପ୍ରକାଶ ପାଉଛି, ରୋଗୀଟି ଜାଣିପାରୁଛି। ତ ଯେତେବେଳେ ଆମେ ଦେଖୁଛୁ ଏଇଠି ବାଇବଲରେ ଗୋଟେ ଅକ୍ଷର ବି ଆମେ ଯୋଗ କରିପାରିବାନି କି ବିୟୋଗ କରିପାରିବାନି, କାରଣ ପରମେଶ୍ୱର କହିଛନ୍ତି ଏ ସମ୍ପୂର୍ଣ୍ଣ ବାଇବଲ ହେଇସାରିଛି। ତ ଏଇଠି ଯଦି ଆମେ ଦେଖୁଛୁ, ଜଣେ ଲୋକ ଦ୍ୱାରା ପାପ, ପାପ ଦ୍ୱାରା ମୃତ୍ୟୁ ଜଗତରେ ପ୍ରବେଶ କଲା, ସେ ପ୍ରକାର ମୃତ୍ୟୁ ସମସ୍ତଙ୍କ ପ୍ରତି ଘଟିଲା, ଯେଣୁ ସମସ୍ତେ ତ ପାପ କଲେ। ଆଜି ପ୍ରଭୁ କହିବାକୁ ଚାହୁଁଛନ୍ତି ସବୁ ଲୋକମାନେ ପାପ କଲେ। ତାହେଲେ କେଉଁ ବିଷୟକୁ ପ୍ରଭୁ କହୁଛନ୍ତି? ମିଛ କହିବାଟା, ଚୋରି କରିବାଟା, ଲୋଭ କରିବାଟା, ବ୍ୟଭିଚାର କରିବାଟା। ଆଜି ସମସ୍ତେ ସେ ପ୍ରକାର ଚିନ୍ତା କରୁଛନ୍ତି, ହଁ ମିଛ କହିଲେ ମୁଁ ପାପ କଲି, ମୁଁ ଚୋରି କଲି ମାନେ ପାପ କଲି, ମୁଁ ବ୍ୟଭିଚାର କଲି ମାନେ ପାପ କଲି। ସତ କଥା, ଏଇଟା ଆମର ବୁଝିବାଟା ପ୍ରକୃତରେ, କିନ୍ତୁ ପ୍ରକୃତରେ ବାଇବଲ ଅନୁସାରେ, ବାକ୍ୟ ଅନୁସାରେ, ପ୍ରଭୁଙ୍କର ଦୃଷ୍ଟିରେ ମଣିଷ କେବେ ପାପ କଲା? ଦେଖନ୍ତୁ, ଲେଖା ହେଇଛି ସମସ୍ତେ ତ ପାପ କଲେ, ତାର ତ ଆମେ ପାପ କରିସାରିଛୁ। ଆଉ ଯେବେ ବାଇବଲ ଲେଖା ହେଇଛି, ଏ ବହି ରୋମୀୟ ପୁସ୍ତକ ପାଖାପାଖି 1900 ବର୍ଷ ତଳେ ଲେଖା ହେଇଥିବ, 1900 ବର୍ଷ ତଳେ। ସେ ସମୟରେ ମୁଁ ଜନ୍ମ ହେଇନଥିଲି କେବେ ବି, ଆପଣମାନେ ବି ନାହିଁ। ତାହେଲେ କେମିତି ଏ ଜାଗାରେ ଆମ ବିଷୟରେ ଲେଖା ଅଛି ସମସ୍ତେ ତ ପାପ କଲେ, ସମସ୍ତେ ତ ପାପ କଲେ, ସେଇଠି ଆମେ ସମସ୍ତେ ଅଛୁ। ତା ଅର୍ଥ ଆମେ ଜନ୍ମ ହେଲା ପରେ, ମିଛ କହିଲା ପରେ, ଚୋରି କଲା ପରେ, ଲୋଭ କଲା ପରେ, ଅବାଧ୍ୟ ହେଲା ପରେ ଯେ ଆମେ ପାପ କରୁଛୁ, ଏଇଟା ଆମେ ଏଇ ପ୍ରକାର ବୁଝୁଛୁ। କିନ୍ତୁ ପରମେଶ୍ୱରଙ୍କର ବାକ୍ୟରେ ଯେବେ ଆଦମଙ୍କ ଭିତରେ ପାପ ପ୍ରବେଶ କଲା, ସେଇ ଦିନଠାରୁ ଆମେ ସମସ୍ତେ ପାପ କରିସାରିଛୁ। ସେଇ ଦିନଠାରୁ। ଆଜି ଅନେକ ଯେତେବେଳକୁ ଆମେ ଦେଖୁଛୁ ପାପ ସ୍ୱୀକାର କରୁଛନ୍ତି, ପାପ କ୍ଷମା ମାଗୁଛନ୍ତି, ଆଉ ପାପ ନ କରିବା ପାଇଁ ଚେଷ୍ଟା କରୁଛନ୍ତି। ହଁ, ଏଇଠି ଲେଖା ଅଛି ବାଇବଲରେ ମଧ୍ୟ, ପ୍ରଥମ ଯୋହନ 1 ପର୍ବରେ ଲେଖା ଅଛି 9 ପଦରେ, 8 ପଦରେ, 9 ପଦରେ ଯଦି ଆମେ ଦେଖିବା କି 10 ପଦ ପର୍ଯ୍ୟନ୍ତ, ଆମ୍ଭମାନଙ୍କର ପାପ ନାହିଁ ଏହା ଯଦି କହୁ, ତାହେଲେ ଆପଣା ଆପଣାକୁ ପ୍ରବଞ୍ଚନା କରୁ, ପୁଣି ଆମ୍ଭମାନଙ୍କଠାରେ ସତ୍ୟ ନାହିଁ। ଯଦି ଆମେମାନେ ଆପଣା ଆପଣା ପାପ ସ୍ୱୀକାର କରୁ, ତେବେ ସେ ଆମମାନଙ୍କର ପାପ କ୍ଷମା କରିବାକୁ ଓ ସମସ୍ତ ଅଧର୍ମରୁ ଆମମାନଙ୍କୁ ପରିଷ୍କାର କରିବାକୁ ବିଶ୍ୱସ୍ତ ଓ ନ୍ୟାୟବାନ ଅଟନ୍ତି। ଆମମାନେ ପାପ କରିନାହୁଁ ଏହା ଯଦି କହୁ, ତାହେଲେ ଆମମାନେ ତାହାଙ୍କୁ ମିଥ୍ୟାବାଦୀ କରୁ, ପୁଣି ତାହାଙ୍କ ବାକ୍ୟ ଆମମାନଙ୍କଠାରେ ନାହିଁ। ତ ଯେତେବେଳେ ଆମେ ଦେଖୁଛୁ ଏ ଲେଖା ଅଛି ଆମମାନଙ୍କର ପାପ ନାହିଁ ଏହା ଯଦି କହୁ, ତାହେଲେ ଆପଣ ଆପଣଙ୍କୁ ପ୍ରବଞ୍ଚନା କରୁ, ପୁଣି ତାହାଙ୍କ ଆମମାନଙ୍କଠାରେ ସତ୍ୟ ନାହିଁ। ଆମମାନଙ୍କର ପାପ ନାହିଁ ଯଦି କହୁଛୁ କହିଲେ ଆମେ ପ୍ରବଞ୍ଚନା କରୁଛୁ। ୟା ଅର୍ଥ କ'ଣ? ଦେଖନ୍ତୁ, ଯଦି ଆଦମଙ୍କ ଭିତରେ ଯଦି ପାପ ପ୍ରବେଶ କଲା, ଯଦି ଆମେ ସମସ୍ତେ ଆଦମଙ୍କ ଠାରୁ ଆସିଛୁ, ଯେମିତିକି ମ୍ୟାଲେରିଆ ଜୀବାଣୁ ଯଦି ପ୍ରବେଶ କରିସାରିଛି ତା ଭିତରେ, ତା ବ୍ଲଡ଼ରେ, ରୋଗୀର ବ୍ଲଡ଼ରେ, ରକ୍ତରେ, ତାହେଲେ ସେ ମ୍ୟାଲେରିଆ ଜୀବାଣୁ କାର୍ଯ୍ୟ କରୁଛି। ଯଦି ଆଜି ଜ୍ୱର ହେଇନି, ଯଦି କିଛି ଲକ୍ଷଣ ଦେଖାଯାଇନି, ତାର ମାନେ ନାହିଁ କି ଯେ ପ୍ରକୃତରେ ସେ ସୁସ୍ଥ ଅଛି। ତାର ରକ୍ତରେ ସେ କ୍ରମାଗତ ଭାବରେ ସେ ଜୀବାଣୁ କାର୍ଯ୍ୟ କରୁଛି। ଠିକ୍ ସେମିତି ଆଦମଙ୍କ ଠାରୁ ଯେହେତୁ ଆମେ ସମସ୍ତେ ଆସିଛୁ, ଯଦି ଆଦମଙ୍କ ଦେଇ ଯଦି ପାପ ଜଗତରେ ପ୍ରବେଶ କଲା, ତାହେଲେ ସମସ୍ତଙ୍କ ପାଖରେ ପାପ ଅଛି, ମୋ ପାଖରେ ବି ପାପ ଅଛି, ଆଉ ସେ ପାପ କାର୍ଯ୍ୟ କରୁଛି। ଯଦିଓ ଯେତେବେଳକୁ ଆମେ ନିଜକୁ ଦେଖୁଛୁ, ଆମ ଆଖିରେ ଲୋଭ ଲାଗୁଛି, ଆମେ ଲୋଭ କରୁଛୁ, କ୍ରୋଧ କରୁଛୁ, ସେ ଜାଗାରେ କାମାଭିଳାଷ ବାହାରି ଆସୁଛି, ଅବାଧ୍ୟତା ଆସୁଛି, ଅନୈତିକ କାର୍ଯ୍ୟ କରିବା ପାଇଁ ମନ ଭିତରୁ ଚିନ୍ତା ଜାତ ହେଉଛି। ଏସବୁ କାହିଁକି ହେଉଛି? ଯେମିତି ଜୀବାଣୁ ମଣିଷ ଶରୀର ଭିତରେ ପ୍ରବେଶ କଲା ପରେ କାର୍ଯ୍ୟ କରୁଛି, ଲକ୍ଷଣ ଦେଖାଯାଉଛି, ଦେହ ତାତି ଆସୁଛି, ମୁଣ୍ଡ ବଥା ହେଉଛି, ବାନ୍ତି ବାନ୍ତି ଲାଗୁଛି। ଠିକ୍ ସେମିତି ଏଇ ଯେଉଁ ପାପ ପ୍ରବେଶ କରିଛି, ଏସବୁ ପାପର କାର୍ଯ୍ୟ, ପାପ କାର୍ଯ୍ୟ କରୁଛି। ଆମେ ଦେଖୁଛୁ ଦୁନିଆରେ ଲୋକ ମିଛ କହୁଛନ୍ତି, ଚୋରି କରୁଛନ୍ତି, ବ୍ୟଭିଚାର କରୁଛନ୍ତି, ଆମ ଭିତରେ ବି ଆମେ ଦେଖୁଛୁ। ତ ସେଥିପାଇଁ ଯେତେବେଳେ ଆମେ 8 ପଦକୁ ଦେଖୁଛୁ, ଆମମାନଙ୍କର ପାପ ନାହିଁ ଯଦି କହୁ, ତାହେଲେ ଆମେ ଆପଣ ଆମକୁ ପ୍ରବଞ୍ଚନା କରୁ। ଯେହେତୁ ବାକ୍ୟ ଯେହେତୁ କହୁଛି ଆଦମଙ୍କ ଦ୍ୱାରା ପାପ ପ୍ରବେଶ କରିସାରିଛି, ଆଉ ପାପ ଦ୍ୱାରା ମୃତ୍ୟୁ ମଧ୍ୟ ପ୍ରବେଶ କରିସାରିଛି, ସମସ୍ତେ ପାପ କରିସାରିଛନ୍ତି, ତାହେଲେ ଏଇଟା ସତ୍ୟ। ମୋ ପାଖରେ ପାପ ନାହିଁ କହିବାଟା ଏଇଟା ପ୍ରକୃତରେ ପୁରାପୁରି ମିଥ୍ୟା, ମିଥ୍ୟା ପ୍ରକୃତରେ। କିନ୍ତୁ ଯେତେବେଳକୁ ଆମେ ଦେଖୁଛୁ ବାଇବଲରେ ଏଠି 10 ପଦରେ, ଆମେମାନେ ପାପ କରିନାହୁଁ ଏହା ଯଦି କହୁ, ତାହେଲେ ଆମେମାନେ ତାହାଙ୍କୁ ମିଥ୍ୟାବାଦୀ କରୁ, ପୁଣି ତାହାଙ୍କ ବାକ୍ୟ ଆମମାନଙ୍କଠାରେ ନାହିଁ। ଆମେ ପାପ କରିନୁ ଯଦି କହୁଛୁ, ସେଟା କେବେ ବି ହେଇପାରିବ ନାହିଁ, କାରଣ କ୍ରମାଗତ ଭାବରେ ସେଠି ପାପ କାର୍ଯ୍ୟ କରୁଛି। ରୋମୀୟ 7 ପର୍ବ ବି ଯଦି ଆମେ ଦେଖୁଛୁ 19 ପଦ 20 ପଦ, ଯେଉଁ ଉତ୍ତମ କର୍ମ କରିବାକୁ ମୁଁ ଇଚ୍ଛା କରେ ତାହା କରେ ନାହିଁ, ଯେଉଁ ମନ୍ଦ କର୍ମ କରିବାକୁ ମୁଁ ଇଚ୍ଛା କରେ ନାହିଁ ତାହା ହିଁ କରେ। ଯେଉଁ ମନ୍ଦ କର୍ମ ମୁଁ କରିବାକୁ ଇଚ୍ଛା କରେ ନାହିଁ ତାହା ଯଦି କରେ, ତେବେ ମୁଁ ନିଜେ ତାହା ଆଉ କରେ ନାହିଁ, କିନ୍ତୁ ମୋ ଠାରେ ବାସ କରୁଥିବା ପାପ ତାହା କରେ। ତ ଆମେ ଏଠି ବି ପାଇପାରୁଛୁ, ପାଉଲ ବି କହୁଛନ୍ତି ମୋ ଠାରେ ବାସ କରୁଥିବା ପାପ ତାହା କରେ। ମୋ ଠାରେ ବାସ କରୁଥିବା ପାପ କେବେଠୁ ପାପ ବାସ କରୁଛି? ସେ ଆଦ୍ୟରୁ ପ୍ରକୃତରେ। ସେତେବେଳେ ଆମେ ଦେଖୁଛୁ ତ ପ୍ରକୃତରେ ପାପ ମାନେ କ'ଣ? ପ୍ରକୃତ ପାପ ମାନେ କ'ଣ? ହଁ, ଆମେ ଯେଉଁ କ୍ରିୟାକର୍ମ କରୁଛୁ, ଆମେ ଯେଉଁ ମିଛ କହୁଛୁ, ଚୋରି କରୁଛୁ, ଲୋଭ କରୁଛୁ, ଏସବୁ କ'ଣ ପାଇଁ ହେଉଛି? ଯେହେତୁ ପାପ ପ୍ରବେଶ କରିସାରିଛି, ଆଉ ସେ ପାପ ଯେଉଁଟା ପ୍ରବେଶ କରିସାରିଛି ସେଇଟା କାର୍ଯ୍ୟ କରୁଛି। ସେଥିପାଇଁ ମଣିଷର ହୃଦୟ ଭିତରୁ କୁଚିନ୍ତା ବାହାରେ। ମାର୍କ 7 ପର୍ବ 20, 21, 22 ଯଦି ଆମେ ଦେଖିବା, ଆଉ ସେ କହିଲେ, ଯାହା ମନୁଷ୍ୟର ବାହାରେ ତାହା ହିଁ ତାକୁ ଅଶୁଚି କରେ, କାରଣ ଭିତରୁ ମନୁଷ୍ୟର ହୃଦୟରୁ କୁଚିନ୍ତା ବାହାରେ, ବେଶ୍ୟାଗମନ, ଚୌର୍ଯ୍ୟ, ନରହତ୍ୟା, ବ୍ୟଭିଚାର, ଲୋଭ, ଦୁଷ୍ଟତା, ଶଠତା, କାମୁକତା, ଈର୍ଷାଦୃଷ୍ଟି, ନିନ୍ଦା, ଅହଙ୍କାର, ମୂର୍ଖତା, ଏହି ସମସ୍ତ ମନ୍ଦ ବିଷୟ ଭିତରୁ ବାହାରି ମନୁଷ୍ୟକୁ ଅଶୁଚି କରେ। ମଣିଷର ହୃଦୟରୁ କୁଚିନ୍ତା ବାହାରେ। ଦେଖନ୍ତୁ, ଏଇଠି ବାଇବଲରେ କୁକର୍ମ ବିଷୟରେ ଲେଖା ହେଇନି, କୁଚିନ୍ତା ବିଷୟରେ ଲେଖା ହେଇଛି। ତ ମଣିଷର ହୃଦୟରୁ କୁଚିନ୍ତା ବାହାରୁଛି, ମନ୍ଦ ବିଷୟ ବାହାରୁଛି। ଏ ମନ୍ଦ ବିଷୟ କେମିତି ବାହାରୁଛି? ଯଦି ଆପଣ କହିବେ ଗୋଟେ ପାତ୍ର, ହୃଦୟ ଗୋଟେ ପାତ୍ର, ଏ ପାତ୍ର ଭିତରେ, ଏ ହୃଦୟ ଭିତରେ ପାପ ପ୍ରବେଶ କରିସାରିଛି, ସେଥିପାଇଁ ସେଠୁ କ୍ରମାଗତରେ ସମସ୍ତ ବିଷୟ ବାହାରୁଛି। ବେଶ୍ୟାଗମନ, ଚୌର୍ଯ୍ୟ, ନରହତ୍ୟା, ବ୍ୟଭିଚାର, ଲୋଭ, ଦୁଷ୍ଟତା, ଶଠତା, କାମୁକତା, ଈର୍ଷାଦୃଷ୍ଟି, ନିନ୍ଦା, ଅହଙ୍କାର, ମୂର୍ଖତା। ତ ଆମେ କ'ଣ ପାଇପାରୁଛୁ? ଯେହେତୁ ପାପ ପ୍ରବେଶ କରୁଛି, ସେ ପାପ କାର୍ଯ୍ୟକୁ, ସେଥିପାଇଁ ଏ ସମସ୍ତ ବିଷୟ ବାହାରୁଛି। ଦେଖନ୍ତୁ ଆଉ ଗୋଟେ ବିଷୟ, ଆପଣମାନେ ଦେଖନ୍ତୁ ମାର୍କ 7 ପର୍ବର ଯଦି ଆପଣମାନେ 15 ପଦକୁ ଦେଖିବେ, ମନୁଷ୍ୟର ବାହାରେ ଏପରି କୌଣସି ବିଷୟ ନାହିଁ ଯାହାକି ତାର ଭିତରେ ପ୍ରବେଶ କରି ତାହାକୁ ଅଶୁଚି କରିପାରେ, କିନ୍ତୁ ଯାହା ଯାହା ମନୁଷ୍ୟଠାରୁ ବାହାରେ ସେସବୁ ତାହାକୁ ଅଶୁଚି କରେ। ମନୁଷ୍ୟର ବାହାରେ ଏମିତି କୌଣସି ବିଷୟ ନାହିଁ ଯେଉଁଟାକି ତା ଭିତରେ ପଶିକି ତାକୁ ଅଶୁଚି କରିପାରେ, ଅଶୁଚି କରିପାରେ, କିନ୍ତୁ ଯାହା ମନୁଷ୍ୟ ଠାରୁ ବାହାରେ ସେସବୁ ତାହାକୁ ଅଶୁଚି କରେ। ଅନେକ ବାପା ମା କମ୍ପ୍ଲେନ୍ କରିଥାନ୍ତି କି ହଁ, ମୋ ପୁଅ ସେମାନଙ୍କ ସହିତ ମିଶିକି ଦୁଷ୍ଟ ହେଇଗଲା, ସେମାନେ ଭଲ ପିଲା ନାହାନ୍ତି, ଆଗରୁ ବହୁତ ଭଲ ପିଲା ଥିଲା, ସେମାନଙ୍କ ସହିତ ମିଶି ସେ ଦୁଷ୍ଟ, ବହୁତ ଦୁଷ୍ଟ ହେଉଛି ଆଜିକାଲି, କଥା ଶୁଣୁନି। ହଁ, ଆମେ ମଧ୍ୟ ସେଇଟା ଅନୁଭବ କରୁଛୁ। ମୁଁ ବି ଗୋଟେ ବାପା, ତ ପିଲାମାନଙ୍କ ସହିତ ମିଶିକି ପିଲାମାନେ ଯେ ଦୁଷ୍ଟ ହେଇଯାଉଛନ୍ତି ବିଷୟ ନାହିଁ, ଦୁଷ୍ଟ ଗୁଣ ଆଗରୁ ଥାଏ ମଣିଷ ଭିତରେ, କିନ୍ତୁ ସେମାନେ ପିଲାମାନଙ୍କ ସହିତ ମିଶି ପ୍ରକୃତରେ ସେ ଦୁଷ୍ଟ ଯେଉଁଟାକି ଲୁଚିକି ଅଛି ସେଇଟା ବାହାରି ଆସୁଛି। ଦେଖନ୍ତୁ, ଆମେ ଯେତେବେଳକୁ ଦେଖୁ ସେ ଜାଗାରେ ତିନିଟା ମାଙ୍କଡ଼ ବି ଆମେ ଦେଖୁଛୁ ଅନେକ ଜାଗାରେ ଫଟୋରେ। ଗୋଟେ ମାଙ୍କଡ଼ ଆଖି ମୁଷୁଛି, ସେ କ'ଣ କହୁଛି? ମୁଁ ମନ୍ଦ ବିଷୟ ଦେଖିବିନି। ଆଉ ଗୋଟେ ପାଟି ବନ୍ଦ କରୁଛି, କହୁଛି ମୁଁ ମନ୍ଦ କଥା କହିବିନି। କାନ ବନ୍ଦ କରୁଛି, କହୁଛି ମୁଁ ମନ୍ଦ କଥା ଶୁଣିବିନି। ମୁଁ କହିବାକୁ ଚାହୁଁଛି, ପ୍ରକୃତରେ ଆଖି କ'ଣ ଦେଖିବା ପାଇଁ ଚାହୁଁଛି? ଭଲ ବିଷୟ। ମନ୍ଦ ବିଷୟ ବାହାରେ ଅଛି। ଯଦି ସେଠି ଟଙ୍କା ପଡ଼ିଛି, ଟଙ୍କା ଯଦି ଅଛି, ଅନେକ ଟଙ୍କା, 2000 ଟଙ୍କା ନୋଟ୍ ପଡ଼ିଛି, ବହୁତ ବହୁତ ଗୁଡ଼ିଏ ଅଛି, ତାହେଲେ ଗୋଟେ ମଣିଷ ଅଛି, ଗୋଟେ ଗାଈ ଅଛି, କାହାକୁ ଲୋଭ ଲାଗିବ? ଯଦି ଟଙ୍କା ଦ୍ୱାରା ଲୋଭ ଜାତ ହେଉଛି, ତାହେଲେ କାହିଁକି ଗାଈକୁ ଲୋଭ ଲାଗୁନି?
ଗାଈଟା ତ କାଗଜ ବୋଲି ଖାଇଦେଉଛି। ମଣିଷକୁ ଲୋଭ ଲାଗିବ। ଯଦି ଆପଣ ମଣିଷକୁ ରଗେଇବେ, ସେ ରାଗିଯିବ। ମଣିଷ ସେ ଭିତରୁ ଯୌନ ଅଭିଳାଷ ବାହାରୁଛି। ମୁଁ କହିବାକୁ ଚାହୁଁଛି, ଖରାପ ବିଷୟ ବାହାରୁ ପ୍ରବେଶ କରୁଛି ନା ଖରାପ ବିଷୟ ଭିତରୁ ବାହାରୁଛି? ଖରାପ ବିଷୟ କେବେ ବାହାରୁ ପ୍ରବେଶ କରୁନି, ଖରାପ ବିଷୟ ଭିତରୁ ବାହାରୁଛି। କେଉଁଠୁ ବାହାରୁଛି? କାହିଁକି ବାହାରୁଛି? ସମାଧାନ କ'ଣ? ମୁଁ ଏ ବିଷୟ କେବେ ଜାଣିନଥିଲି। ମୁଁ ପ୍ରତି ନୂଆ ବର୍ଷରେ ମୁଁ ଚେଷ୍ଟା କରୁଥିଲି, ମୁଁ ଆଜିଠାରୁ ପୁଡ଼ିଆ ଖାଇବିନି, ସିଗାରେଟ୍ ପିଇବିନି, ଖରାପ କଥା ହେବିନି। ମୁଁ ବହୁତ ପୁଡ଼ିଆ ଖାଉଥିଲି, ବେଶୀ ଖରାପ କଥା ବି ହେଉଥିଲି, ସାଙ୍ଗସାଥିମାନଙ୍କ ସହିତ ବହୁତ ଉତ୍ପାତ କରୁଥିଲି। ତ ଯେହେତୁ ମୁଁ ବାକ୍ୟକୁ ଶୁଣୁଥିଲି, ଦୋଷୀକୃତ ବି ହେଉଥିଲି, ସେଥିପାଇଁ ମୁଁ ମୋ ଜୀବନ ପରିବର୍ତ୍ତନ କରିବା ପାଇଁ ମୁଁ ନିଷ୍ପତ୍ତି ନେଉଥିଲି। କିନ୍ତୁ ମୁଁ ଯଦିଓ ନିଷ୍ପତ୍ତି ନେଉଥିଲି, କିନ୍ତୁ ମୋ ଜୀବନକୁ କେବେ ମଧ୍ୟ ଚେଞ୍ଜ କରିପାରୁନଥିଲି। ମୋ ନିଷ୍ପତ୍ତି ସେ ଜାଗାରେ ବିଫଳ ବି। ମୁଁ ନିଷ୍ପତ୍ତି ନେଉଥିଲି, ମୁଁ ହିଁ ଭାଙ୍ଗି ଦେଉଥିଲି। ମୁଁ କହୁଥିଲି ଯେ ହଁ, ବାକ୍ୟ ଭଲ, କିନ୍ତୁ ବାକ୍ୟକୁ ମୁଁ ପାଳନ କରିପାରୁନି, ମୁଁ ବାକ୍ୟକୁ ଶୁଣିପାରୁନି, ସେଥିପାଇଁ ମୁଁ ପ୍ରକୃତରେ ଏଇ ପ୍ରକାର ଜୀବନ କାଟୁଛି। ଯଦି ମୁଁ ଆଉ ଟିକେ ଚେଷ୍ଟା କରିବି, ତାହେଲେ ମୁଁ କରିପାରିବି। ଆମ୍ବ ଗଛ ଆମ୍ବ ହିଁ ଫଳିବ। ଆମ୍ବ ଗଛ ଆମ୍ବ ଫଳୁଥିଲା ମଧ୍ୟ ଗତ ବର୍ଷ, 5 ବର୍ଷ ତଳେ ବି ଆମ୍ବ ଫଳୁଥିଲା, 10 ବର୍ଷ ତଳେ ବି ଆମ୍ବ ଫଳୁଥିଲା, ଆସନ୍ତା ବର୍ଷ ମଧ୍ୟ ସେ ଆମ୍ବ ଫଳିବ। କାହିଁକି? ଯେହେତୁ ସେ ଆମ୍ବ ଟାକୁଆରୁ ସେ ଗଛ ହେଇଛି, ସେଥିପାଇଁ ସେ ଆମ୍ବ ଫଳିବ। ସେମିତି ମୁଁ କେବେ ମଧ୍ୟ ବୁଝିପାରିନଥିଲି ଯେ ମୁଁ ଜଣେ ଲୋକ ଚେଷ୍ଟା କଲେ ମଧ୍ୟ ପାପ କରିବି, ଚେଷ୍ଟା ନ କଲେ ମଧ୍ୟ ପାପ କରିବି, ପାପ ନ କଲେ ମଧ୍ୟ ମୁଁ ଗୋଟେ ଲୋକ ପାପୀ, ଯେହେତୁ ପାପ ହୃଦୟ ଭିତରେ ଅଛି ବୋଲି ମୁଁ କେବେ ଜାଣିନଥିଲି। ସେଥିପାଇଁ ମୁଁ ସବୁବେଳେ ଚେଷ୍ଟା କରୁଥିଲି ମୋ ନିଜ ବ୍ୟବହାରକୁ ପରିବର୍ତ୍ତନ କରିବା ପାଇଁ। ଗୋଟେ ଦିନ 2 ଦିନ କଣ୍ଟ୍ରୋଲରେ ରହୁଥିଲି, ସ୍ପ୍ରିଙ୍ଗକୁ ଚିପିଲେ ଯେମିତି ଦବି ଯାଉଛି, ଛାଡ଼ିଦେଲେ ଯେମିତି ସେମିତି ବଡ଼ ହେଇଯାଉଛି, ଠିକ୍ ସେଇ ପ୍ରକାର ମୋର ଇଚ୍ଛାକୁ ମୁଁ ଦବେଇକି ଭଲ ପିଲା ହେବା ପାଇଁ ଚେଷ୍ଟା କରୁଥିଲି। ସେ ଯେଉଁ ମୋର ଇଚ୍ଛା, ଖରାପ କାମ କରିବା ପାଇଁ ଇଚ୍ଛା, ଏଇଟା କାହିଁକି ବାହାରୁଛି, ମୁଁ କେବେ ନିଜକୁ ପଚାରି ନଥିଲି। ଆଜି ମୁଁ କହିବାକୁ ଚାହୁଁଛି, ଏ ଖରାପ କାମ କରିବା ପାଇଁ ଯେଉଁ ଇଚ୍ଛା ମଣିଷ ଭିତରୁ ଜାତ ହେଉଛି, କ'ଣ ପାଇଁ ବାହାରୁ ଜାଣିଛନ୍ତି? ଯେହେତୁ ପାପ ପ୍ରବେଶ କରିସାରିଛି। ତ ସେଠି ଗୋଟେ ସମୟ ଅଛି, ପାପ ମଣିଷ ଭିତରେ ପ୍ରବେଶ କରିଛି, ସେ ଗୋଟେ ସମୟ ଅଛି। ଜନ୍ମ ହେଲା ପରେ ମଣିଷ ମିଛ କହୁଛି, ଚୋରି କରୁଛି, ଲୋଭ କରୁଛି, ବ୍ୟଭିଚାର କରୁଛି, ହତ୍ୟା କରୁଛି। ତାହେଲେ ଆମେମାନେ କେଉଁଟାକୁ ପାପ ବୋଲି କହିବା? ଶାସ୍ତ୍ରୀ ଫାରୁସୀମାନେ ଆଜି ଯୋହନ 8 ପର୍ବରେ ସେ ସ୍ତ୍ରୀ ଲୋକକୁ ସେମାନେ ଧରିକି ଟାଣିକି ଆଣୁଛନ୍ତି ଯୀଶୁଙ୍କ ପାଖକୁ। ସେମାନେ ସେମିତି କେବେ କରିପାରିନଥାନ୍ତେ। ଏତେ ସାହସ, ଏତେ ବଳ ସେମାନେ କେଉଁଠୁ ପାଇଲେ? ବ୍ୟବସ୍ଥା ଦ୍ୱାରା। ହଁ, ସେ ବ୍ୟବସ୍ଥା ଭାଙ୍ଗିଛି ସେ ସ୍ତ୍ରୀ ଲୋକ, ସେମାନେ ତାକୁ ଟାଣିକି ଆଣିଛନ୍ତି। କିନ୍ତୁ ମୁଁ ଗୋଟେ ବିଷୟ ପଚାରିବା ପାଇଁ ଚାହୁଁଛି, ସେମାନେ ତାକୁ ମଧ୍ୟସ୍ଥଳରେ ଠିଆ କରାଇଛନ୍ତି। ଏ ମଧ୍ୟସ୍ଥଳ ମାନେ କ'ଣ? ରୁମ୍ର ମଝିରେ, ପଡ଼ିଆର ମଝିରେ କିଛି ଲେଖା ହେଇନି। ମଧ୍ୟସ୍ଥଳ ମାନେ କ'ଣ? ସମସ୍ତଙ୍କ ଆଖିର କେନ୍ଦ୍ରବିନ୍ଦୁ ହେଉଛି ସେ ସ୍ତ୍ରୀ ଲୋକଟା ପାପ କରୁଛି, ସେ ସ୍ତ୍ରୀ ଲୋକଟା ପାପ କରୁଛି, ସମସ୍ତେ ତାକୁ ଆଙ୍ଗୁଠି ଦେଖାଉଛନ୍ତି। କିନ୍ତୁ ପ୍ରକୃତରେ ଯୀଶୁ ସେମିତି ନାହିଁ। ଯୀଶୁଙ୍କ ଆଖିରେ ସବୁ ଲୋକମାନେ ପାପ କରି ସାରିଛନ୍ତି। କିନ୍ତୁ ସମସ୍ୟା କ'ଣ? ଜଣେ ଦେଖିପାରୁଛି ମୁଁ ପାପ କରୁଛି, ଆଜି ମରିବି। ଅନ୍ୟମାନେ ଅନ୍ୟର ସେ ସ୍ତ୍ରୀ ଲୋକର ପାପକୁ ଦେଖୁଛନ୍ତି, ନିଜର ପାପକୁ ଦେଖିପାରୁନାହାନ୍ତି। ସେଥିପାଇଁ ଯୀଶୁ କହିଲେ, ଠିକ୍ ଅଛି, ତୁମ୍ଭମାନଙ୍କ ମଧ୍ୟରୁ ଯେ ନିଷ୍ପାପ ସେ ପ୍ରଥମରେ ତାକୁ ପଥର ଫୋପାଡ଼ୁ। ଯାହା ପାଖରେ ପାପ ହିଁ ନାହିଁ, କିଏ ଅଛି ସେଇଠି? ଜଣେ ଯୀଶୁ ଅଛନ୍ତି, ସେ ପ୍ରଥମେ ପଥର ମାରିବା ଦରକାର, ସେ ହିଁ ନିଷ୍ପାପ। କିନ୍ତୁ ଯୀଶୁଙ୍କ କଥା ଶୁଣିଲା ପରେ ସମସ୍ତେ ସେ ଜାଗା ଛାଡ଼ିକି ଚାଲିଗଲେ। ମୁଁ କହିବାକୁ ଚାହୁଁଛି, ଏ ଶାସ୍ତ୍ରୀ ଫାରୁସୀମାନେ ଯଦିଓ ତାଙ୍କ ଜୀବନରେ ସେମାନେ ବାହ୍ୟିକ ଭାବରେ ଦେଖିଲେ ସେମାନେ ଶାସ୍ତ୍ରୀମାନେ, ଶାସ୍ତ୍ର ଅନୁଯାୟୀ ଯିଏ ବଞ୍ଚେ, ଆଚରଣ କରେ, ସେ ଶାସ୍ତ୍ରୀ। ଫାରୁସୀମାନେ ବି ସେ ସମାନ ଲୋକ। ବାହ୍ୟିକ ଭାବରେ ସେମାନେ ସମସ୍ତ ବ୍ୟବସ୍ଥାକୁ ପାଳନ କରୁଛନ୍ତି, କିନ୍ତୁ ସେ ପ୍ରକାର କରିବା ଦ୍ୱାରା କ'ଣ ପାପମୟ ହୃଦୟକୁ ସେମାନେ କ'ଣ ଦୂର କରିପାରିଛନ୍ତି? ଯେ ସେମାନେ ପାପମୟ ହୃଦୟକୁ ଦୂର କରିପାରିଥାନ୍ତେ, ତାହେଲେ ସେମାନଙ୍କ ମନରେ ସେମାନେ କେବେ ମଧ୍ୟ ପାପୀ ବୋଲି କେବେ ବୋଧ କରିନଥାନ୍ତେ।
ମୁଁ ଇଂଲିଶ ବାଇବଲକୁ ଦେଖୁଥିଲି। ଇଂଲିଶ ବାଇବଲରେ ରୋମୀୟ ଯୋହନ 8 ପର୍ବର 9 ପଦ କହେ, "Then those who heard it, being convicted by their conscience, went out one by one, beginning with the oldest even to the last. And Jesus was left alone, and the woman standing in the midst." ଏଇଠି କ୍ଲିୟରଲି ଲେଖା ଅଛି, ଯୀଶୁ ଯେତେବେଳେ କହୁଛନ୍ତି କି ତୁମମାନଙ୍କ ମଧ୍ୟରେ ନିଷ୍ପାପ ସେ ପ୍ରଥମରେ ତାକୁ ପଥର ଫୋପାଡ଼ୁ। ଏହା ଶୁଣିଲା ପରେ, being convicted by their conscience, ସେମାନେ ନିଜର ବିବେକରେ ପାପର ବୋଧକୁ ପାଉଛନ୍ତି। ଆରେ, ଆମେ କେମିତି ତାକୁ ପଥର ମାରିପାରିବୁ? ଆମ ଭିତରେ ମଧ୍ୟ ତ ଭୁଲ ଅଛି। ଚାଲ ଚାଲ ଫେରିଯିବା, ଚେଷ୍ଟା କରିବା। ଆଉ ଯେବେ ପ୍ରକୃତରେ ଆମମାନେ ମଧ୍ୟ ପବିତ୍ର ହେବା, ସେ ସମୟରେ ଆମେ ପଥର ମାରିବା। ଦେଖନ୍ତୁ, ସେମାନେ ବାହ୍ୟିକ ଭାବରେ ଯଦିଓ ସେମାନେ ବ୍ୟବସ୍ଥା ପାଳନ କରିକି ଜୀବନ କାଟୁଛନ୍ତି, ସେମାନେ କାର୍ଯ୍ୟକାରୀ ହେଇ ପ୍ରକୃତରେ ସେବା ଯତ୍ନ କଲାବେଳେ ଆଗ ଲାଇନରେ ଠିଆ ହେବା ଲୋକ ଭଳିଆ ଦେଖାଯାଉଛନ୍ତି, କିନ୍ତୁ ସେ ପ୍ରକାର ଆଚରଣ ବ୍ୟବହାର ପରିବର୍ତ୍ତନ କଲା ପରେ ମଧ୍ୟ ଜଣେ ମଣିଷ ତାର ପାପମୟ ହୃଦୟକୁ ଦୂର କରିପାରୁଛି? ହଁ, ମୁଁ ମଧ୍ୟ ପ୍ରକୃତରେ ଯେତେବେଳକୁ ମୁଁ ପରିତ୍ରାଣ ପାଇନଥିଲି, ମୋତେ ବି ଲୋକମାନେ ଭଲ ପିଲା ବୋଲି କହୁଥିଲେ, ଆମ ପରିବାରରେ ସମ୍ପର୍କୀୟମାନେ, କାହିଁକିନା ମୁଁ ଭଲ ବ୍ୟବହାର ଦେଖାଉଥିଲି। କିନ୍ତୁ ମୁଁ ଜଣେ ଲୋକ, ମୋର ହୃଦୟକୁ ମୁଁ କେବେ ପ୍ରକାଶ କରୁନଥିଲି। ମୋ ଭିତରେ ଥିବା ରାଗକୁ ଦବେଇକି ମୁଁ ହସିଦିଏ। ମୋ ଭିତରେ ଥିବା ଘୃଣାକୁ ଦବେଇ ଦେଇ ମୁଁ ପ୍ରକୃତରେ ଅନ୍ୟମାନଙ୍କୁ ସମ୍ମାନ ଦେଖାଏ। ମୁଁ ପ୍ରକୃତରେ ମୋ ହୃଦୟରେ ଥିବା ସମସ୍ତ କଦର୍ଯ୍ୟ ଚିନ୍ତାକୁ ଫିଙ୍ଗି ବାହ୍ୟିକ ଭାବରେ ମୁଁ ଗୋଟେ ଲୋକ ବହୁତ ସୁନା ପିଲା ଭଳିଆ ଦେଖାଏ। ଏ ବିଷୟ ଦ୍ୱାରା ସମସ୍ତେ ଠକି ହେଲେ, ସମସ୍ତେ ଭଲ କହୁଥିଲେ, କିନ୍ତୁ ଏଇ ଲୋକକୁ ବାଇବଲରେ କପଟି ବୋଲି କୁହାଯାଏ। ଯୀଶୁ ବହୁତ ସେମାନଙ୍କୁ ଘୃଣା କରିଛନ୍ତି। ହାୟ ଦଣ୍ଡର ପାତ୍ର, କପଟି ଶାସ୍ତ୍ରୀ ଫାରୁସୀମାନେ, ତୁମେ ସମାଧିର ବାହାରଟା କେବଳ ତୁମେ ଧଳା ଚୂନ ମରିଥିବା ସମାଧି ଭଳିଆ, ଯାହାର ଭିତରେ ବହୁତ ସଫା ଦେଖାଯାଉଛି। ତା ଭିତରେ ବାହାରେ ସଫା ଦେଖାଯାଉଛି, କିନ୍ତୁ ଭିତରେ କଦର୍ଯ୍ୟ ବିଷୟ ଭର୍ତ୍ତି ହେଇକି ଅଛି। ତୁମେ ଗିନା ଥାଳିର ବାହାର ସଫା କରିବା ଲୋକ, କିନ୍ତୁ ଭିତରେ ସବୁ ପ୍ରକାର ପାପ ଲୁଚିକି ଅଛି। ମୁଁ ସେଇ ପ୍ରକାର ଲୋକ ଥିଲି। ମୋର ଆଚାର ବ୍ୟବହାର ଦ୍ୱାରା, ମୋ ଭଲ ବ୍ୟବହାର ଦ୍ୱାରା ମୋର ପାପମୟ ହୃଦୟକୁ, ଏ କଳୁଷିତ ହୃଦୟକୁ ମୁଁ କେବେ ଦୂର କରିପାରିନଥିଲି। ସେଥିପାଇଁ ଖ୍ରୀଷ୍ଟିଆନ ହେଇକି ମଧ୍ୟ, ଚର୍ଚ୍ଚକୁ ଯାଇକି ମଧ୍ୟ, ପ୍ରାର୍ଥନା କରିକି ମଧ୍ୟ, ସବୁଦିନ ପ୍ରାର୍ଥନା କରିକି ମଧ୍ୟ ମୋ ମନରେ ମୁଁ ପାପର ବୋଧକୁ ପାଉଥିଲି। ଯେପରି ଏ ଲୋକମାନେ ଯୀଶୁଙ୍କର ବାକ୍ୟ ଶୁଣିଲା ପୂର୍ବରୁ ସବୁ ରାଗରେ ପଥର ଧରି ସେ ସ୍ତ୍ରୀ ଲୋକକୁ ମାରିବା ପାଇଁ ଚାହୁଁଛନ୍ତି, ଧ୍ୱଂସ କରିବା ପାଇଁ ଚାହୁଁଛନ୍ତି, କିନ୍ତୁ ଯୀଶୁଙ୍କର ଗୋଟେ ବାକ୍ୟ ଦ୍ୱାରା ସେମାନେ ନିଜର ହୃଦୟରେ ପାପର ବୋଧକୁ ପାଉଛନ୍ତି, ବିବେକ ଦ୍ୱାରା ଧରାଯାଉଛନ୍ତି। ଆଜି ମୁଁ କହିବାକୁ ଚାହୁଁଛି, ଆଜି ଆପଣମାନେ କ'ଣ ନିଜ ବିବେକରେ ପାଉନାହାନ୍ତି କି ମୁଁ ପାପୀ ବୋଲି? ହଁ, ସତ କଥା। କିନ୍ତୁ ମୁଁ କହିବାକୁ ଚାହୁଁଛି, ଆଜି ଆମେ ଯେଉଁ ପାପ ବୋଲି ଭାବୁଛୁ, ସେଇଟା ଆକ୍ଚୁଆଲି ବାଇବଲ ଅନୁସାରେ ସେ ପ୍ରକାର ବୁଝିବାର ନାହିଁ। ବାଇବଲ ଅନୁସାରେ ପାପ ସମସ୍ତେ କଲେ କେତେବେଳେ? ଜଣେ ଲୋକ ଦ୍ୱାରା ଯେତେବେଳକୁ ପାପ ପ୍ରବେଶ କଲା ସେତେବେଳେ। ବାଇବଲ ଅନୁସାରେ କେବେ ପାପ ମଣିଷ କଲା? ଯଦି ଆପଣ ରୋମୀୟ 3 ପର୍ବ 23 ପଦକୁ ଦେଖିବେ, ସମସ୍ତେ ତ ପାପ କରିଅଛନ୍ତି, ଈଶ୍ୱରଙ୍କ ଗୌରବ ରହିତ ହୋଇଅଛନ୍ତି। ସମସ୍ତେ ତ ପାପ କରିଅଛନ୍ତି ମାନେ ଆମେ ବୁଝିବା ଦରକାର, ଆଦମଙ୍କ ଦ୍ୱାରା, ଆଦମଙ୍କ ଦେଇକି ଯେତେବେଳକୁ ପାପ ପ୍ରବେଶ କଲା, ସମସ୍ତେ ପାପ କରିସାରିଛନ୍ତି। ତା ତ ମୁଁ କହିବାକୁ ଚାହୁଁଛି, ପ୍ରଭୁଙ୍କ ଦୃଷ୍ଟି ଯଦି ସେଇ ସମୟଟା ପ୍ରକୃତରେ ପାପ କରିବାର, ତାହେଲେ ବିଚାର ହେଇନି କି? ପାପର ବେତନ ମୃତ୍ୟୁ, ରୋମୀୟ 5ର 12 କ୍ଲିୟର ଲେଖା ହେଇଛି। ଅତଏବ ଜଣେ ଲୋକ ଦ୍ୱାରା ପାପ, ପାପ ଦ୍ୱାରା ମୃତ୍ୟୁ ଜଗତରେ ପ୍ରବେଶ କଲା, ସେ ପ୍ରକାର ମୃତ୍ୟୁ ସମସ୍ତ ଲୋକଙ୍କ ପ୍ରତି ଘଟିଲା। ତେଣୁ ସମସ୍ତେ ତ ପାପ କଲେ। କିନ୍ତୁ ପ୍ରକୃତରେ ମୁଁ ଗୋଟେ ଲୋକ ଖ୍ରୀଷ୍ଟିଆନ ହେଇକି ବାଇବଲକୁ ନ ଖୋଲିକି ମୁଁ ଚର୍ଚ୍ଚକୁ ଯାଉଥିଲି। ହଁ, ବାଇବଲକୁ ନ ଖୋଲିକି ମାନେ କ'ଣ, ପଢ଼ୁଥିଲି, କିନ୍ତୁ ଏ ଭିତରେ ବିଷୟରେ ମୁଁ ଜାଣିନଥିଲି। ତ ଏଇଟା ହିଁ ପ୍ରକୃତରେ ସତ୍ୟ। ହଁ, ଯଦି ଆଜି ପାପ ସ୍ୱୀକାର କରିବା ବିଷୟରେ ବାଇବଲ ଲେଖା ହେଇଛି, ତ ପାପ ସ୍ୱୀକାର କ'ଣ କରିବା ଦରକାର? ହଁ ପ୍ରଭୁ, ମିଛ କହିଲି, ମୁଁ ଚୋରି କଲି, ମୁଁ ଲୋଭ କଲି, ମୋତେ କ୍ଷମା ଦିଅ। ଏଇଟା ପାପ ସ୍ୱୀକାର। କେବେ ମଧ୍ୟ ବାଇବଲିକାଲି, ବାଇବଲ ଅନୁଯାୟୀ ପାପ ସ୍ୱୀକାର ସେଟା କେବେ ବି ନାହିଁ। ମୁଁ ମୋ ଜୀବନରେ ବାଇବଲ ଅନୁସାରେ କେବେ ପାପ ସ୍ୱୀକାର କରିନଥିଲି। ବାଇବଲ ଅନୁସାରେ ପାପ ସ୍ୱୀକାର ହେଉଛି କ'ଣ? ମୁଁ ଜଣେ ଲୋକ ପାପ କରିସାରିଛି, ଆଦମଙ୍କ ଭିତରେ ମୁଁ ମରିସାରିଛି, ମୋ ଭିତରେ କୌଣସି ଭଲ ବିଷୟ ନାହିଁ। ଆମ୍ବ ଗଛ ବିଷୟରେ ମୁଁ କହିଲି, ଆମ୍ବ ଗଛ, ଆମ୍ବ ଟାକୁଆରେ ଯେମିତି ଗଛ ହେଇଛି, ସେ ଆମ୍ବ ଫଳୁଛି, ସେମିତି ମୁଁ ଜଣେ ଲୋକ ପାପର ବୀଜରେ ଜନ୍ମ ହେଇଛି। ସେଥିପାଇଁ ମୁଁ ଜଣେ ଲୋକ ଯିଏକି ପାପ କରୁଛି। ଟିକେ ସେ କୌଣସି ରାସ୍ତା ନାହିଁ କି ମୁଁ ପାପ ନ କରିବାର। ଦିନେ ମୋ ଜୀବନରେ ମୁଁ ଯେତେବେଳେ ଦେଖିଲି, ମୁଁ ଆଗରୁ ଚେଷ୍ଟା କରୁଥିଲି ପାପ ନ କରିବା ପାଇଁ, ପ୍ରାର୍ଥନା କରିକି ମୋ ହୃଦୟକୁ କଷ୍ଟ ଦେଇକି, କିନ୍ତୁ ଗୋଟେ ଦିନ ଜାଣିଲି ମୁଁ ପାପ କରିବିନି କହିଲେ ମଧ୍ୟ ସେଟା କେବେ କାମ ଦେଇପାରିବନି। କାରଣ ପାପ ମଣିଷର କାବୁରେ ନାହିଁ, ପାପର କାବୁରେ ମଣିଷ ଆଜି ଅଛି, ଶୈତାନ ନିୟନ୍ତ୍ରଣ କରୁଛି। ସେ ସମୟରେ ମୋ ପାଖରେ ରାସ୍ତା କିଛି ନଥିଲା, ମୁଁ କ'ଣ କରିବି ମୁଁ ଜାଣିନଥିଲି। ଯଦି ଆପଣ ଯୋହନ 8 ପର୍ବରୁ ଦେଖିବେ, ସେ ସ୍ତ୍ରୀ ଲୋକଟା ପାପ କରିସାରିଥିଲା, ଆଉ ତାକୁ ପଥର ମାରିବା ପାଇଁ ବି ଲୋକମାନେ ନେଇକି ଆସିଥିଲେ। ବ୍ୟବସ୍ଥାରେ ମଧ୍ୟ ସେ ପ୍ରକାର ଲୋକକୁ ପଥର ମରାଯିବା ପାଇଁ ନିଷ୍ପତ୍ତି ବି, ଦଣ୍ଡ ବି ସେ ଘଟି ସାରିଥିଲା, ସେ କିଛି କରିପାରିବ ନାହିଁ। କିନ୍ତୁ ଯୀଶୁ ତାକୁ ଦୟା କଲେ। ହଁ, ଯୀଶୁଙ୍କ କହିବା ଅନୁସାରେ ଯିଏ ନିଷ୍ପାପ ସେ ପ୍ରଥମରେ ପଥର ଫୋପାଡ଼ୁ। ଯୀଶୁ ହିଁ ଜଣେ ଯିଏକି ନିଷ୍ପାପ, ଯିଏକି ସେ ଜଣେ ଯିଏକି ମଣିଷର ବୀଜ ଦ୍ୱାରା ଜନ୍ମ ହେଇନାହାନ୍ତି, ସେ ପବିତ୍ର ଆତ୍ମାଙ୍କ ଦ୍ୱାରା ଜନ୍ମ ହେଇଛନ୍ତି। ସେ ଜଣେ ହିଁ ପ୍ରକୃତରେ ପବିତ୍ର। ତାଙ୍କ ଭିତରେ ମିଛ, ରାଗ, ଲୋଭ କିଛି ବି ନାହିଁ। ତାଙ୍କ ଭିତରେ ପାପ ପ୍ରବେଶ କରିନି, ସେମିତି ତାଙ୍କ ଭିତରେ ପାପ କେବେ କାର୍ଯ୍ୟ କରୁନି। ସେ ପ୍ରଥମରେ ପଥର ମାରିବା ଦରକାର ଥିଲା। କିନ୍ତୁ ଯୀଶୁ ପଚାରିଲେ, ଗୋନାରେ ସେମାନେ କାହାନ୍ତି? କେହି କ'ଣ ତୁମକୁ ଦଣ୍ଡନୀୟ ବୋଲି ବିଚାର କଲେ ନାହିଁ? ସେ କହୁଛି, କେହି ନାହିଁ ପ୍ରଭୁ, ମୁଁ ମଧ୍ୟ ତୁମକୁ ଦଣ୍ଡନୀୟ ବୋଲି ବିଚାର କରୁନାହିଁ, ଯାଅ ଆଶ୍ରୟ ପାପ କରୁନାହିଁ। ତ ଯୀଶୁ ତାକୁ କ'ଣ କଲେ? ତାକୁ ଯୀଶୁ ଦୟା କଲେ। ଆଜି ମୁଁ କହିବାକୁ ଚାହୁଁଛି, ଦୟା ବିନା ଆଉ ରାସ୍ତା କିଛି ନାହିଁ ଗୋଟେ ମଣିଷ ସ୍ୱର୍ଗକୁ ଯାଇପାରିବ, ପରିତ୍ରାଣ ପାଇପାରିବ। ମୁଁ ମଧ୍ୟ ପ୍ରକୃତରେ ଏ ପରମେଶ୍ୱରଙ୍କ ଦୟା ଦ୍ୱାରା ମୁଁ ପରିତ୍ରାଣକୁ ପାଇପାରିଲି। ଯଦି ଆପଣ ରୋମୀୟ 3 ପର୍ବର 24 ପଦକୁ ଦେଖିବେ, ସେ ଲେଖା ଅଛି, ପୁଣି ସେମାନେ ବିନା ମୂଲ୍ୟରେ ତାଙ୍କ ଅନୁଗ୍ରହରେ ଖ୍ରୀଷ୍ଟ ଯୀଶୁଙ୍କଠାରେ ଯେଉଁ ମୁକ୍ତି ଅଛି ତଦ୍ୱାରା ଧାର୍ମିକ ଗଣିତ ହୁଅନ୍ତି। 23ରେ ଲେଖା ଅଛି, ସମସ୍ତେ ପାପ କରିଅଛନ୍ତି, କରିସାରିଅଛନ୍ତି। 24 କହୁଛି, ପୁଣି ସେମାନେ ବିନା ମୂଲ୍ୟରେ ତାଙ୍କ ଅନୁଗ୍ରହରେ ଖ୍ରୀଷ୍ଟ ଯୀଶୁଙ୍କଠାରେ ଯେଉଁ ମୁକ୍ତି ଅଛି ତଦ୍ୱାରା ଧାର୍ମିକ ଗଣିତ ହୁଅନ୍ତି। କେବଳ ଅନୁଗ୍ରହରେ ଖ୍ରୀଷ୍ଟ ଯୀଶୁଙ୍କଠାରେ ଯେଉଁ ମୁକ୍ତି ଅଛି। ଆଜି ଯୀଶୁ କହିବାକୁ ଚାହୁଁଛନ୍ତି, ତୋର ପାପ ପାଇଁ ମୁଁ କ୍ରୁଶରେ ମରିବି, ତୋର ପାପ ପାଇଁ ମୁଁ କ୍ରୁଶରେ ମରିବି, କିନ୍ତୁ ଯିଏ ତୋତେ ପାପ କରିଛି ତାକୁ ମୁଁ କେବେ ଛାଡ଼ିବିନି। ସତରେ ଆଜି ଶତ୍ରୁ କିଏ? ଶତ୍ରୁ ହେଉଛି ଶୈତାନ। ଶୈତାନ ହେଉଛି ପ୍ରତାରକ, ଯିଏକି ପ୍ରତାରଣା କରେ। ସେ ଶୈତାନ ଦ୍ୱାରା ପ୍ରତାରିତ ହେଇକି ସେ ପାପ କରିଥିଲା, କିନ୍ତୁ ପ୍ରଭୁ ତାକୁ କେବେ ବିଚାର କରୁନାହାନ୍ତି, ଦଣ୍ଡନୀୟ କରୁନାହାନ୍ତି। ପ୍ରକୃତ ଦଣ୍ଡନୀୟ କିଏ? ଶୈତାନ ପ୍ରକୃତରେ। ଆଜି ମୁଁ କହିବାକୁ ଚାହୁଁଛି, ଆଜି ପ୍ରଭୁ ଯୀଶୁ ମଧ୍ୟ ଆମମାନଙ୍କୁ ତାଙ୍କ ଦୟା ଦ୍ୱାରା ସେ ଧାର୍ମିକ ଗଣିତ କରିଅଛନ୍ତି। ମୁଁ ଏ ବିଷୟରେ ମୁଁ ଆଗକୁ ବି କହିବି। ଆଜି ମୁଁ ଏତିକି କହିବି। ସତ କଥା ମୁଁ ଗୋଟେ ବିଷୟ କହିବାକୁ ଚାହୁଁଛି, ପାପ କ'ଣ ଯଦି ଆପଣମାନେ ଜାଣିବେ, ତାହେଲେ ପାପରୁ ମୁକ୍ତ ହେବା ବିଷୟ ବି ଆପଣମାନେ ପାଇପାରିବେ। ଧନ୍ୟବାଦ। ପ୍ରାର୍ଥନା କରିବା। ପ୍ରଭୁ ତୁମ ଧନ୍ୟବାଦ ପ୍ରଭୁ, ଏହି ସମୟ ପାଇଁ ତୁମେ କେତେ ଅନୁଗ୍ରହ କଲ। ଯୋହନ 8 ପର୍ବ 1ରୁ 11 ପଦ ପର୍ଯ୍ୟନ୍ତ ଯେତେବେଳେ ଆମେ ଦେଖୁଛୁ, ସ୍ପଷ୍ଟ ରୂପେ ତୁମେ ଦେଖିପାରୁଛ ପିତା, କିପରି ଏ ବ୍ୟଭିଚାରିଣୀ ସ୍ତ୍ରୀ ବ୍ୟଭିଚାର କର୍ମ କଲା ପରେ ଶାସ୍ତ୍ରୀ ଫାରୁଶୀମାନେ ତାକୁ ବିଚାର କରିବା ପାଇଁ ଆସୁଛନ୍ତି। ଯଦିଓ ସେମାନେ ତାକୁ ଦଣ୍ଡ ଦେବା ପାଇଁ ଚାହୁଁଛନ୍ତି, ହଁ ପ୍ରଭୁ, କିନ୍ତୁ ପ୍ରଭୁ ତୁମେ ତାକୁ ଦୟା ଦ୍ୱାରା ଉଦ୍ଧାର କଲ। ପ୍ରଭୁ ତୁମେ ଯେପରି ତାକୁ ଦୟା ଦ୍ୱାରା ଉଦ୍ଧାର କଲ, ଯିଏକି ପାପ କରିସାରିଛି। ପ୍ରଭୁ ଆଜି ଆମେ ମଧ୍ୟ ପାପ କରିସାରିଥିବା ଲୋକ, ଆମେ ମିଛ କହିଛୁ, ଚୋରି କରିଛୁ, ଲୋଭ କରିଛୁ। ହଁ ପ୍ରଭୁ, ଆମେ ଜଣେ ଲୋକ ୟା ପୂର୍ବରୁ ଯେତେବେଳେ ନିଜକୁ ଦେଖୁଛୁ, ଆମେ ଆଦମଙ୍କ ଭିତରେ ହିଁ ପ୍ରକୃତରେ ପାପ ପ୍ରବେଶ କରିବା ସମୟରେ ଆମେ ସମସ୍ତେ ପାପ କରିସାରିଛୁ। ପ୍ରଭୁ ତୁମେ ଅନୁଗ୍ରହ ଦେଲ ତୁମ ପୁତ୍ରଙ୍କ ଦ୍ୱାରା, ତୁମେ ତାଙ୍କୁ କ୍ରୁଶରେ କ୍ରୁଶାର୍ପିତ କଲ। ପ୍ରଭୁ ତୁମେ ଆମମାନଙ୍କୁ ଧାର୍ମିକ ଗଣିତ କରିଛ, ତୁମେ ଗୌରବ ପାଅ। ଏ ସମୟ ଦେଲ, ଧନ୍ୟବାଦ ଦେଇ ମାଗିଲି, ଆମେନ୍।